ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 25/2/2025 ମଙ୍ଗଳବାର, ପ୍ରଥମ ଶ୍ରେଣୀ, ପ୍ରଥମ ପିରିୟଡ଼, ଭାଷା, ମୌଖିକ ଭାଷାର ବିକାଶ, 10ଟା 15ରୁ 11ଟା, ଗୃହପାଳିତ ପଶୁ, DG 2, ECL 1.4.1, ଅନୁଭୂତି ଆଧାରିତ ଆଲୋଚନା, ଗୃହପାଳିତ ପଶୁପକ୍ଷୀଙ୍କ ଠାରୁ ପାଉଥିବା ସାମଗ୍ରୀ ଗୁଡ଼ିକ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ନିମ୍ନ ପ୍ରଶ୍ନ ପଚାରି ଆଲୋଚନା କରିବି। ଗାଈ ଆମେ କାହିଁକି ପାଳୁ? କୁକୁଡ଼ା ଆମକୁ କ'ଣ ଦିଏ? ମେଣ୍ଢା ଠାରୁ ଆମେ କ'ଣ ପାଉ? ଏଭଳି କିଛି ପ୍ରଶ୍ନ ପଚାରିବା। ଏଥିପାଇଁ TLM ରହିଛି ଗୃହପାଳିତ ପଶୁ ପକ୍ଷୀ ଚିତ୍ର କାର୍ଡ଼। ଦ୍ୱିତୀୟ ପିରିୟଡ଼ ଡିକୋଡ଼ିଂ ଓ ଲିଖନ, 11ଟାରୁ 11ଟା 45, ପାଠ 28, ରତ୍ନାକରର ଜନ୍ମଦିନ, DG 2, ECL 1.4.8, ନଅ ଫଳା ଲାଗିଥିବା ଶବ୍ଦ ପଢ଼ିବେ ଓ ଲେଖିବେ। ନଅ ଫଳା ଲାଗିଥିବା ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 1 ଓ 2 ନମ୍ବର କରାଇବି। ଏହା ଆମର ହସଖେଳ ଦ୍ୱିତୀୟ ଭାଗ ବହିରେ ରହିଛି। ରତ୍ନାକରର ଜନ୍ମଦିନରେ 1 ନମ୍ବର ଚିତ୍ର ଦେଖି ପଢ଼। 2 ନମ୍ବର ନଅ ଫଳା ଅକ୍ଷର ତଳେ ଗାର ଦିଅ। ଏଥିପାଇଁ TLM ରହିଛି ଚିତ୍ର କାର୍ଡ଼, ଶବ୍ଦ କାର୍ଡ଼। ତୃତୀୟ ପିରିୟଡ଼ ଭାଷା ପଠନ, 11ଟା 45ରୁ 12ଟା 30, ଓଟ ପିଠିରେ ସାପ, DG 2, ECL 1.4.5, ମାର୍ଗଦର୍ଶୀ ପଠନ, ଶିକ୍ଷକଙ୍କ ସହାୟତାରେ ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ଓଟ ପିଠିରେ ସାପ ଗପଟି ପ୍ରତି ଶବ୍ଦ ଉପରେ ଆଙ୍ଗୁଳି ରଖି ପଢ଼ାଇବି। ପରେ ସେହିପରି ପଢ଼ିବା ପାଇଁ କହିବି। ଏଥିପାଇଁ TLM ରହିଛି ଓଟ ପିଠିରେ ସାପ ଗଳ୍ପ କାର୍ଡ଼। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 12ଟା 30ରୁ 1:15, 2ଟାରୁ 2ଟା 40, ପାଠ 28, ରତ୍ନାକରର ଜନ୍ମଦିନ, DG 3, ILM 4.21, ମାପରୁ ତଥ୍ୟ ଓ ତଥ୍ୟକୁ ବ୍ୟାଖ୍ୟା କରିବେ। ଚାଖଣ୍ଡରେ ମାପିପାରିବେ। ଶିକ୍ଷକ କାର୍ଯ୍ୟ 1, ପ୍ରତ୍ୟେକ ଶିକ୍ଷାର୍ଥୀଙ୍କୁ ନିଜ ଚାଖଣ୍ଡରେ ଟେବୁଲ ଓ କଳାପଟାର ଦୈର୍ଘ୍ୟ ମାପି ସାରଣୀ ପୂରଣ କରିବା ପାଇଁ କହିବି। ଏପଟେ ପିଲାର ନାଁ ରହିବ, ତାପରେ ଟେବୁଲରେ ଚାଖଣ୍ଡରେ ମାପିଥିବା ଦୈର୍ଘ୍ୟର ନାଁ, କଳାପଟାର ଦୈର୍ଘ୍ୟର ନାଁ, ଟେବୁଲର ଦୈର୍ଘ୍ୟ ଓ କଳାପଟାର ଦୈର୍ଘ୍ୟ ଲେଖିବେ। ପିଲାର ନାଁ ଏପଟେ ଲେଖା ହେବ, ଏପଟେ ଟେବୁଲର ଦୈର୍ଘ୍ୟ ଚାଖଣ୍ଡରେ ମାପି ଲେଖିବେ, କଳାପଟାର ଦୈର୍ଘ୍ୟ ମଧ୍ୟ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼ ପରିବେଶ, 2ଟା 40ରୁ 3ଟା 20, ପାଠ 28, ରତ୍ନାକରର ଜନ୍ମଦିନ, ପରିବାର ବନ୍ଧୁ ବାନ୍ଧବଙ୍କ ସହ ସମ୍ପର୍କ ଜାଣିବେ, ପରିବାର ସହ ସେମାନଙ୍କର ସମ୍ପର୍କ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ନିମ୍ନ ପ୍ରଶ୍ନ ପଚାରି ଆଲୋଚନା କରିବି। ତୁମ ବାପାଙ୍କ ବାପା ତୁମର କ'ଣ ହେବେ? ତୁମ ମାଆଙ୍କ ବାପା ତୁମର କ'ଣ ହେବେ? ତୁମ ବାପାଙ୍କ ବଡ଼ ଭାଇ ତୁମର କ'ଣ ହେବେ? ତୁମ ବାପାଙ୍କ ଭଉଣୀ ତୁମର କ'ଣ ହେବେ? ଏଇଭଳି କିଛି ପ୍ରଶ୍ନ ପଚାରି ଆଲୋଚନା କରିବା। ସପ୍ତମ ପିରିୟଡ଼ ହସ୍ତକର୍ମ, 3ଟା 20ରୁ 4ଟା, କାଗଜ କାମ, DG 1, HW 4.18 ଖ, ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ। ରଚନା ଓ କଳ୍ପନା ଶକ୍ତିର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1, କାଗଜ କାଟି ଡ୍ରଇଂ ସିଟ୍ରେ ଲଗାଇ ବିଭିନ୍ନ ଡିଜାଇନ୍ ତିଆରି କରିବା ଶିଖାଇବି। ଏଥିପାଇଁ TLM ରହିଛି ରଙ୍ଗୀନ କାଗଜ, ଅଠା, ଡ୍ରଇଂ ସିଟ୍। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 25/2/2025 ମଙ୍ଗଳବାର, ଦ୍ୱିତୀୟ ଶ୍ରେଣୀ, ପ୍ରଥମ ପିରିୟଡ଼ ଭାଷା, ମୌଖିକ ଭାଷାର ବିକାଶ, 10ଟା 15ରୁ 11ଟା, ରେଲ ପ୍ଲାଟଫର୍ମ, DG 2, ECL 5.1, ଚିତ୍ର ଆଧାରିତ ଆଲୋଚନା, ଚିତ୍ର ଦେଖି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନର ଉତ୍ତର କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ରେଲ ପ୍ଲାଟଫର୍ମ ଚିତ୍ର ପୋଷ୍ଟର ଦେଖାଇ ନିମ୍ନ ପ୍ରଶ୍ନ ପଚାରିବି। ତୁମେ କେବେ ଟ୍ରେନରେ ଯାତ୍ରା କରିଛ କି? ଟ୍ରେନ୍ ପହଞ୍ଚିବାରେ ବିଳମ୍ବ ହେଲେ ତୁମେ କେଉଁଠାରେ ଅପେକ୍ଷା କର? ଏଇଭଳି କିଛି ପ୍ରଶ୍ନ ପଚାରିବା। ଏଥିପାଇଁ TLM ରହିଛି ରେଲ ପ୍ଲାଟଫର୍ମର ଚିତ୍ର ପୋଷ୍ଟର ଦେଖାଇ ଏହି ପ୍ରଶ୍ନ ଗୁଡ଼ିକ ପଚାରିବା। ଦ୍ୱିତୀୟ ପିରିୟଡ଼ ଡିକୋଡ଼ିଂ ଓ ଲିଖନ, 11ଟାରୁ 11ଟା 45, ପାଠ 14, ଖରା ବର୍ଷା ଶୀତ, DG 2, ECL 1 5.8, ଏହି ତିନୋଟି ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ପଢ଼ିବେ ଓ ଲେଖିବେ। ଏହି ତିନୋଟି ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 1 ନମ୍ବରରେ ଥିବା ଶବ୍ଦଗୁଡ଼ିକ କଳାପଟା ଲେଖି ପଢ଼ାଇବି। ଆମର ଯେଉଁ ଖରା, ବର୍ଷା, ଶୀତର ଅଭ୍ୟାସ କାର୍ଯ୍ୟରେ 1 ନମ୍ବରରେ ଯେଉଁ ଶବ୍ଦ ଗୁଡ଼ିକ ଅଛି, ତାକୁ କଳାପଟା ଲେଖି ପଢ଼ାଇବା। ଶିକ୍ଷଣ କାର୍ଯ୍ୟ 2, ପରେ ପଢ଼ି ପଢ଼ି ଖାତାରେ ଲେଖିବା ପାଇଁ କହିବି। ଏଥିପାଇଁ TLM ରହିଛି ଆମର ଶବ୍ଦ କାର୍ଡ଼। ତୃତୀୟ ପିରିୟଡ଼ ଭାଷା ପଠନ, 11ଟା 45ରୁ 12ଟା 30, ଅନୁଚ୍ଛେଦ ପଠନ, DG 2 ECL 1 5.5ର ଗ, ଅନୁଚ୍ଛେଦ ପଢ଼ିବେ। ଅନୁଚ୍ଛେଦଟିକୁ ଉପଯୁକ୍ତ ଭାବଭଙ୍ଗୀ ସହ ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, ଭାଷା କାର୍ଯ୍ୟପୁସ୍ତିକାର 170 ପୃଷ୍ଠାର 7 ନମ୍ବରର ଅନୁଚ୍ଛେଦଟି ପଢ଼ାଇବି। ଠିକ୍ ଭାବରେ ପଢ଼ିଥିବା ଶବ୍ଦ ସଂଖ୍ୟା କୋଠରରେ ଲେଖିବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 12ଟା 30ରୁ 1:15, 2ଟାରୁ 2ଟା 40, ପାଠ 17, ସାଜସଜ୍ଜା, DG 3 ILM 5.28, ବିଭିନ୍ନ ପ୍ରକାର ଆକୃତିକୁ ସଜାଇ ନୂତନ ଆକୃତି ସୃଷ୍ଟି କରିବେ। ବିଭିନ୍ନ ପ୍ରକାର ଆକୃତିକୁ ସଜାଇ ନୂତନ ଆକୃତି ସୃଷ୍ଟି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଗଣିତ ଖେଳ ବହିର 140 ପୃଷ୍ଠାର କାର୍ଯ୍ୟ କରାଇବି। ବିଭିନ୍ନ ପ୍ରକାର ପତ୍ର ସଂଗ୍ରହ କରି ତାକୁ ରଙ୍ଗରେ ବୁଡ଼ାଇ ବିଭିନ୍ନ ଡିଜାଇନର ଛାପ ପ୍ରସ୍ତୁତ କରିବା ପାଇଁ କହିବି। ଏଥିପାଇଁ TLM ରହିଛି ବିଭିନ୍ନ ଗଛର ପତ୍ର, ତା ସହିତ ୱାଟର କଲର୍ ମଧ୍ୟ ନେବା, ଡ୍ରଇଂ ସିଟ୍ ମଧ୍ୟ ନେବା। ଷଷ୍ଠ ପିରିୟଡ଼ ପରିବେଶ, 2ଟା 40ରୁ 3ଟା 20, ପାଠ 14, ଖରା, ବର୍ଷା, ଶୀତ। ଋତୁ ଅନୁଯାୟୀ ଫୁଲ, ଫଳ, ପରିବାର ନାମ ଲେଖିବେ। ଋତୁ ଅନୁଯାୟୀ ଫୁଲ, ଫଳ, ପରିବାର ନାମ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ଦଳରେ ଆଲୋଚନା କରି ସାରଣୀ ପୂରଣ କର। ଏଭଳି ଦେଇଦେବା, ଗ୍ରୀଷ୍ମ, ବର୍ଷା, ଶୀତ, ଫୁଲ, ଫଳ, ପରିବା ଦେଇଦେବା। ସେମାନେ ଦଳରେ ଆଲୋଚନା କରି ଗ୍ରୀଷ୍ମ ଋତୁରେ କେଉଁ କେଉଁ ଫୁଲ ଫୁଟେ, କେଉଁ ଫଳ ମିଳେ, ପରିବା ମିଳେ, ଆଲୋଚନା କରି ଲେଖିବେ। ସେଇଭଳି ବର୍ଷା ଋତୁରେ, ଶୀତ ଋତୁରେ। ଏଥିପାଇଁ TLM ରହିଛି ଆମର କାର୍ଯ୍ୟଫର୍ଦ୍ଦ। ସପ୍ତମ ପିରିୟଡ଼ ହସ୍ତକର୍ମ, 3ଟା 20ରୁ 4ଟା, କାଗଜ କାମ, DG 1 HW 5.18 ଖ, ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ। ରଚନା ଓ କଳ୍ପନା ଶକ୍ତିର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1, କାଗଜ କାଟି ଘର ଚିତ୍ର ତିଆରି କରିବା ଶିଖାଇବି। ବିଭିନ୍ନ ରଙ୍ଗର କାଗଜ କାଟିକି ଡ୍ରଇଂ ସିଟ୍ରେ ଅଠା ଦେଇକି ଘର ଚିତ୍ର ତିଆରି କରିବା ଶିଖାଇବି। ଏଥିପାଇଁ TLM ରହିଛି ଡ୍ରଇଂ ସିଟ୍, ରଙ୍ଗୀନ କାଗଜ, ତା ସହିତ ଅଠା, କଇଁଚି ଇତ୍ୟାଦି ନେବା। ଏଇଭଳି ଭାବରେ ଆମର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର 25/2/2025 ମଙ୍ଗଳବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।